ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ସୁସ୍ଥ ସବଳ ରୁହନ୍ତୁ। ବଟ୍ ଆଜି ମୁଁ ସୁସ୍ଥ ସବଳ ନାହିଁ ହେଲା, ଟିକେ ଦୁର୍ବଳ ହେଇପଡ଼ିଛି। ତ ଟିକେ ଆକ୍ଚୁଆଲି ମାନେ ଟିକେ ଜ୍ୱର ଫର ଟିକେ ହେଇଛି। କାଲି ଯେଉଁମାନେ ପାଣି ଢାଳିବା ପାଇଁ ଯାଇଥିଲି, ତ ସେଦିନରୁ ଟିକେ ଦୁର୍ବଳ ଦୁର୍ବଳ ଲାଗୁଥିଲା। ତାପରେ କାଲି ଟିକେ ଜ୍ୱର ଉଠି ଯାଇଥିଲା। ତ ସେଥିପାଇଁ ସକାଳୁ ସକାଳୁ ବିଜୁ ଆଉ ବେବି କରିକି ମାନେ ଯାଇଥିଲା ଲଙ୍ଗଳେଶ୍ୱର ମେଳାକୁ ଯାଇଥିଲା, ମାନେ ଆକ୍ଚୁଆଲି ମେଡ଼ିସିନ ଆଣିବା ପାଇଁ ଯାଇଥିଲା। ତ ସେଇଠି ଯେହେତୁ ମେଳା ବସିଛି, ସେମାନେ ଟିକେ ବୁଲାବୁଲି କରିକି ଆସିଲା। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଜ୍ୱର ମେଡ଼ିସିନ ପଳେଇ ଆସିଛି। ତ ଏଇନୁ ମାନେ ଗୋଟେ ଗୋଟେ ମାନେ ଖାଇଦେବା, ତାପରେ ଏବେ ସୁସ୍ଥ ସବଳ ହେଇଯିବ ହେଲା। ବେବି, ମେଳା ହେଇଥିଲା, ମୋ ପାଇଁ କିସ ଆଣିଛ? ଦହିବରା।
ଜ୍ୱର ହେଇଛି, ଦହିବରା ଖାଅ, ତାହେଲେ ପୁରା ସୁସ୍ଥ ସବଳ ହେଇଯିବ।
ହଁ, ଇଏ ମାନେ ତମେ କିସ ଖାଇକି ଆଇଲ?
ଆମେ ମୁଢ଼ି ଖାଇଥିଲେ, ଆଉ ହେଲା ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲେ।
ମେଳା ଯାଇକି ଆଇସ୍କ୍ରିମ୍ ଆଉ ମୁଢ଼ି ଖାଇକି ଆସିଛି। ମୁଢ଼ି ମାନେ ଘରେ ମିଳୁନି। ହଉ, ମେଡ଼ିସିନଟା ଖାଇଦିଅ। ଆଉ
ଖାଇଦେବି ତ।
ସେ ତାଟିଆଟା ଦେ।
କେନେ କି ସବୁ?
ଆକ୍ଚୁଆଲି ମେଡ଼ିସିନ ଖାଇତେ ବହୁତ କଷ୍ଟ ହେଲା।
ପକେଇ
ଏତେ ବଡ଼ ବଡ଼ ବଟି ସବୁ ବେକକୁ ଯିବ ଲାଗୁଛି, କେତେ କଷ୍ଟ। ତାପରେ ବି ଖାଇତେ ପଡ଼ିବ, କ'ଣ କରିବା। ହଉ, ତ ମେଡ଼ିସିନଟା ବର୍ତ୍ତମାନ ଖାଇନେବା, ତାପରେ ଯିବା ଆମେ ଟିକେ ଛାତ ଦେଖିବା ପାଇଁ। ଆମର କାଲି ଛାତ ପଡ଼ିଥିଲା, ତ ମାନେ ଛାତ ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଆମେ ସକାଳ ପୂର୍ବରୁ ମୁଁ ଦୁଇଥର ଯାଇଥିଲି, ବଟ୍ ଦେହ ଭଲ ଲାଗୁନଥିଲା, ତ ଟିକେ ଭିଡ଼ିଓ ମୁଁ କରିନଥିଲି। ଏବେ ମାନେ ଆସିଲା ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଯିବା ଛାତ ଉପରକୁ। ଛାତ ଉପରେ ପାଣି ଫାଣି ଦିଆହେବ, ମାନେ ବାଲି ଫାଲି ବୁହା ହେବ, ବୋହିକି ଘେରିକି ଚାରିଆଡ଼େ ପାଣି ପୁରା ଷ୍ଟକ୍ କରାହେବ। ଏବେ ହେଲା 3-4 ଦିନ ପୁରା ପାଣି ଷ୍ଟକ୍ ରହିବ, ତାପରେ ପୁଣି ସରପ୍ରାଇଜ୍। ଓକେ।
ଆସ ଆସ ଆସ।
ମେଡ଼ିସିନ ଖାଇସାରେ।
ହଁ, ଖାଅ। ଗଣେଶ ଗଣେଶ ଗଣେଶ।
କେତେ ବଡ଼ କ୍ୟାପସୁଲ୍ କ'ଣ! ସରିଗଲା, ପୁଣି ଯାଇ ସନ୍ଧ୍ୟା ହେବ। ଏ ଜ୍ୱର ହେବାରୁ ବଡି ପୁରା ୱିକ୍ ଲାଗୁଛି ନା, ଭଲ ଲାଗୁନି। ଆଉ ଦେଖିପାରୁଥିବେ, ସେ ଦହିବରା ନେଇକି ବସିଛି ଗଣେଶ, ବିଜୁ ଏମିତି ମାନେ ଡାକି ହେଉଛି ହେଲା। ଆଉ ବିଜୁ ବିଜୁ ବର୍ତ୍ତମାନ ଆସିକି ସବୁ
ଆସିବ ଆସ, ନହେଲେ ନାଇଁ ଭାଗ ପଳେଇବ।
ମୋ ଭାଗ ନିଅନି।
ଚେଞ୍ଜ କରୁଛି। ଏ ଦେଖନ୍ତୁ ଦହିବରା। ଦିଦି ଖାଇବ?
କି ସବୁ?
ଦହିବରା।
ମୁଁ ଆଖା ଖାଇ, ମୁଁ ଖାଇ, ଇଏ ଖାଏ।
କିସ?
ଜୁଲପି ମିଠି।
ହଁ ନା।
ତୁଲପି ମିଠି କି ଇଏ ମିଠା ହଉ ବା ଇଏ ହଉ।
ଗଣେଶ।
ତମେ ଖାଅ।
ନା, ମୁଁ ଖାଇଛି। ଗଣେଶ।
ଗଣେଶ ଠାକୁର କେତେ ଭୋଗ ଖାଏ, ସେ ଏଇଗୁଡ଼ା ଖାଇବ। ହଁ।
Come here. Come here. Come here. Biju.
Okay friends, ଏବେ ଆମେ ଛାତକୁ ଯିବା। ତ ବର୍ତ୍ତମାନ ମୋ ହାତରେ ଅଛି ଶାବଳ, ଶାବଳ ନେଇକି ଯିବା। ଆଉ ଏଠି ବିଜୁକୁ ଦେଖିପାରୁଥିବେ। କିସ କରୁଛୁ ତୁ?
ମୁଁ ଟିକେ ଟେକି ଦିଅ।
ଏ ବାଲି ସେଗୁଡ଼ା କିସ?
ଟେକି ଦିଅ, ଟେକି ଦିଅ।
ସେଗୁଡ଼ା ତ ବାଲି।
ସେ ଚାଲା ହେଇନି ନା।
ଚାଲ ନ କିସ କିସ ହେଲା ଏଇ ସେଗୁଡ଼ା ନିଆ ହେଉଛି।
ହଁ ତ।
ହଁ, ତ ବର୍ତ୍ତମାନ ମଟର ବି ସେଠି ମାନେ ଚାଲୁ ହେଇଯାଇଛି, ଉପରକୁ ପାଣି ବି ଯାଉଛି। ମା ଏଠି ମାନେ ତଳେ ରୁମ୍ ଏକା ସବୁ ସଫା କରୁଛନ୍ତି। ଧୂଳି ମାନେ ପ୍ରବଳ ହେଲା। ଏଇ ଦେଖିକି ବିଜୁ ମା।
ମତେ ଲାଗିଉଛି।
ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଛାତର ଲୁକ୍। ବାସ୍। ତ ବର୍ତ୍ତମାନ ଛାତ ପୁରା ଏମିତି କିଛି ଦେଖାଯାଉଛି, ପୁରା ଷ୍ଟ୍ରଙ୍ଗ ବି ହେଇଯାଇଛି ଆମର। ଆଜି ୟାରି ଉପରେ ମାନେ ଚାଲୁଛେ।
Come here. Vijay, come here.
ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆସିଗଲା।
ଦହି ପାଣି ନେଇକି ପଳେଇ, ଦହି ପାଣି ନେଇକି ପଳେଇ ଆସିଲି ଖାଇବା।
ଏ ଦହି ପାଣି ନେଇକି ଆସ। ହଉ, ଇଏ କି କେମିତି ଫିଲ୍ ହେଉଛି ଛାତ ଉପରେ?
ବଢ଼ିଆ।
ବଢ଼ିଆ।
ବିଲଟାରେ ଭାରି ବଢ଼ିଆ ଲାଗୁଛି।
ଏ ଓହୋ, ଆଉ ଇଏ ମାନେ ଛାତ ଉପରେ ମାନେ ଦେଖନ୍ତୁ, ଦହି ପାଣି ଆସିକି ପିଉଛି।
ଆମ୍ବ ହେଇଗଲାଣି।
ହଁ ନା, ଆମ୍ବ ହେଲେ ଏଠି ମାନେ କାମୁଡ଼ି ଖାଇବ।
ହଁ।
ହଁ, ଦିଦି ବି ଆସିଲା ଲାଷ୍ଟକୁ।
ପାଣି ଦିଅରେ, ଧରରେ ଟିକେ ପାଣି ଦେମିରେ।
ଏ ଏ ପାଣି ଦେବ। ଏଇ ବାଲି ଧୁଅନି।
କାଲି ତ ଦିଆ
ଏଇ କାଲି ଥରି ଥରି ଉଠିକି ମିଶେଇଥିଲି।
ଏ ଜାଙ୍କି ରଖନି, ଜାଙ୍କି ରଖନି।
ଯାକି।
ପ୍ରେସର କମ ଆସୁଛି ନା?
ନା ଖାଇଦେ।
ଏ ମଟର ବନ୍ଦ କରିଦିଅ।
ସିଢି ବାଜେ ସଫା ହେଇଗଲା।
ଇସ୍।
ହଁ, ତଳକୁ ହଁ, ମନେ ନାହିଁ, ଏଠି ଘେରା ହେଇନି ନା। ଆଉ ପାଣି ସବୁ ଏଠିକି ପଳେଇଥିଲା, ତାର ଗୋଡ଼ିବାକୁ ପଳେଇଗଲା, ତାର ଗୋଡ଼ିବାକୁ ପଳେଇଗଲା।
ଏ ନିଅ ନିଅ ନିଅ, ଖାଅ।
ଖାଉଛି ସେଇଟା ଟିକେ ଜଳ ଦେଇଗଲାଣି ବେଶୀ ହେଇଗଲା।
ରାଗ ହେଇଛି ଏଥିରେ, ଖାଇପାରୁନି।
ଏ ମଟର ବନ୍ଦ କର, ମଟର ବନ୍ଦ କର। କି ସାଲା କେହି ଶୁଣୁନାହାନ୍ତି। ତ ବର୍ତ୍ତମାନ ପାଣି ପୁରା ଚାଲିଛି। ସେ ତ ଛିଡ଼ା ହେଇ ଦହି ପାଣି ପିଉଛି, ଦହି ପାଣି ପିଉଛି।
ବଢ଼ିଆ ଲାଗୁଛି।
ନା ନା, ହେଇନି।
ମୁଁ ଉପରେ ଉପରେ ଯେତେବେଳେ ଲଙ୍କା ଅଛି, ଭଲ ଲାଗୁଛି ନା? ମୁଁ ଆଉ ଖାଇବିନି, ଲଙ୍କା ଲାଗିଛି, ପାଣି ନେଇ ଏଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 4:30। ତ ଆକ୍ଚୁଆଲି ଆମେମାନେ ସେତେବେଳୁ ରିଲ୍ସ ଫିଲ୍ସ କରୁଥିଲେ ହେଲା। ତ ମାନେ ରିଲ୍ସ ଫିଲ୍ସ କରୁଥିଲେ, ମୁଁ ଟିକେ ଶୋଇଯାଇଥିଲି। ତ ଆପଣମାନେ ଜାଣିଥିଲେ ଜ୍ୱର ହେଇଥିଲା ମୋତେ। ତ ସେଥିପାଇଁ ମୋତେ ନିଦ ମାନେ ଧରି ଯାଇଥିଲା, ମୁଁ ଶୋଇପଡ଼ିଥିଲି। ଓକେ, ତ ଉଠିକି ବର୍ତ୍ତମାନ ଗଣେଶ ବି ବର୍ତ୍ତମାନ ମାନେ ବାହାରି ପଡ଼ିଲାନି, ଆଉ ସିଏ ବି ମାନେ ବାହାରି ପଡ଼ିଲାନି। ତ ଏମାନଙ୍କୁ ମାନେ ଘରକୁ ମାନେ ଛାଡ଼ିବା ପାଇଁ ଯିବି। ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆମ ଛାତ ଉପରେ ଯେଉଁ ଆମେ ସକାଳେ ଆମେ ଯାଇଥିଲୁ, ପାଣି ଦେଇଥିଲୁ, ତାପରେ ସିମେଣ୍ଟ ମାନେ ବାଲିର ଏ ଯେଉଁ କୁହନ୍ତି ନା ଫଲ୍ସ ମସଲା, ତ ଫଲ୍ସ ମସଲା କରିକି ଧାର ଧାର କରାଯାଇଥିଲା, ପାଣି ଦିଆହେବ ବୋଲିକା ମାଙ୍କଡ଼ ଆସିକି ଭାଙ୍ଗି ଦେଇ ପଳେଇଛି ହେଲା। ତ ଏବେ ଟିକେ ଆମେ ଯିବା, କେମିତି କ'ଣ ଭାଙ୍ଗିଛି ମାନେ ଦେଖିବା ପାଇଁ। ତ ଗଣେଶ ବର୍ତ୍ତମାନ ରୋଡ଼ ଫୋଡ଼ ନେଇକି ଯାଉଛି, ମାଙ୍କଡ଼ ହେଲେ ତାକୁ ପିଟିବ ହେଲା। ଯିବା ନା ଉପରକୁ?
ଚାଲ।
ଚାଲ। ବିଲେଇ ଆମର ମା ହେବାକୁ ଯାଉଛି, ତ ସେଥିପାଇଁ ଶୋଇଥିଲା ଇଏ।
ମା ଦୁଇ ତାକୁ ଡିଷ୍ଟର୍ବ କରୁଛୁ।
ମୋ ପକାର ପାଣି ସେ ଉଠିକି ପଡ଼ିଲା।
ଚାଲ ଚାଲ ଚାଲ।
ଆଉ ଦେଖିପାରୁଥିବେ, ଏଠି ମାନେ ଆଜି ପୁରା ତଳ ଫ୍ଲୋରଟା ପୁରା ଆଜି ସଫା ଫା ପୁରା ମାନେ କରିଦିଆହେଇଛି।
ଶୁଣିଲେନି।
ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା, ମାନେ ସଫା କରିଦେଲାରୁ ହେଲା। ତଳ ଫ୍ଲୋରଟା ପୁରା ସଫା କରିଦେଇଛି ଝାଡ଼ୁ ଫାଡ଼ୁ ମାରିକି।
ଏଇଟା ମାଙ୍କ ରୁମ୍। ଏଇଟା ବେଶୀ ଇକୋ ହଉନି ନା?
ନା।
ମୋ ରୁମଟାରେ ବେଶୀ ଇକୋ। କାଁ କାଁ ଲାଗିବ।
ଏ ଦେଖନ୍ତୁ, ପୁରା ଚକାଚକ, ପୁରା ମାନେ ସଫା କରିଦିଆଯାଇଛି, ପୁରା ଚକାଚକ ହେଇଛି।
ଏଇ ଇକୋ।
ଗୋଟେ ମାର୍ବଲ ଫାର୍ବଲ ବସିଗଲା ପରେ ନା ପୁରା ଅଲଗା ପ୍ରକାର ଲୁକ୍ ଆସିଯିବ ନା ସହଜ, ପୁରା ଖତରନାକ ଦେଖାଯିବ ଏ ରୁମଟାରେ, ମାନେ ରୁମଟାରେ ମାର୍ବଲ ଫାର୍ବଲ ବସିଗଲା ପରେ।
Subscribe, like, comment, subscribe, please.
ହଁ ହଁ,
Raju Biju blogs ଆସ।
Hello.
ଆମ ରୁମକୁ ଯିବାର ଥିଲା।
କିସ ଅଛି ନା ଗୋଟେ ଅଛି, ବାଉଁଶ ଫାଉଁଶ ଖୋଲା ହେଇନି, ବାଉଁଶ ଖୋଲା ହେଇନି, ଏଟା ପୁରା କ୍ଲିନ୍ ହେଇଯାଇଛି।
ଚାଲ। ତଳ ଫ୍ଲୋର କମ୍ପ୍ଲିଟ।
ହୁଁ।
ଦିଟା ହେଲା ଆମ ରୁମ୍, ବିଜେ ବାଥରୁମରେ ରହିବ,
କିଛି ଅବଜେକ୍ସନ ନାହିଁ। ସେ ମୋ ପାଇଁ ଗୋଟେ ବେଡ୍ ଠିକ ଅଛି।
ଖଳାରେ ରହିବ ତମେ।
ଏତେ କାଟିଦେବ।
ଭାଇ, ଏଇଠି ତମେ ରହିବ, ଏଇଠି ତମେ ରହିବ। ଖାଲି ତ ଶୋଇବ, ତମେ ତ ଶୋଇବ ବସି।
କିଛି ଅବଜେକ୍ସନ ନାହିଁ।
ଏଟା ଖସି ଯାଇଛି।
ଯାଉନ ବାଉଁଶ ହେଇଯିବ, ବାଉଁଶ ହେଇଯିବ ନା।
କିଏ ଯିବ ସେଟାକୁ? କଷ୍ଟ କରିକି ଛାତରୁ ଏତେ ଆଡ଼କୁ ରୁମକୁ ଆସିବ, ଦୁଃଖ ଲାଗିଲାଣି।
ତ ଫାଇନାଲି ଆମ ରୁମ୍ ଏଇଟା। ଆଉ ଏଠି ମାନେ ବାଉଁଶ ଫାଉଁଶ ମାନେ ପୋତି ଦିଆହେଇଛି ବୋଲି ମାନେ ଯାଇତେ ଇଚ୍ଛା ହଉନି ବର୍ତ୍ତମାନ ରୁମ୍ଟାକୁ।
କେଜେଲ
ତମେ ତ ବସିପାରିବନି, ତମେ ତ ଆଗ ତଳେ ଅଛି, ଆମର ତ
କଣ ଦରକାର? ମୁଁ ପ୍ରାୟ ଟାଇମ୍ ଏଇଠି ରହିବି।
ମୁଁ ତମେ ତଳେ ଛଟିଗଲେ ଆମେ ଏଇଠି ଆସିକି ବସିବା, ପକୋଡ଼ା ଆସିବା। ମୁଁ ପ୍ରାୟ ଟାଇମ୍ ଏଇଠି ରହିବି।
ଆସ, ଛାତ ଉପରକୁ ଯିବା।
ଏଠି ଘଣ୍ଟା ଦେବ ଟିଭି ଆସିବ ମାନେ ରିମୋଟ ମୋର ଆଉ
ସ୍ମାର୍ଟ ଟିଭି।
ତ ଏବେ ଛାତ ଉପରକୁ ଯିବା, ଦେଖିବା। ତ ବର୍ତ୍ତମାନ ଛାତ ଉପରେ ପୁଣି ଥରେ ସବୁ ସଜାଡ଼ା ହେଉଛି। ମାଙ୍କଡ଼ ଆସି ଭାଙ୍ଗି ଦେଇ ପଳେଇଥିଲା। ବାବା, କୋଉଠି ଭାଙ୍ଗିଥିଲା କି?
ଚାରିଆଡ଼େ ଚାରିଆଡ଼େ ଭାଙ୍ଗି।
ଏ ଦେଖନ୍ତୁ, ଏଇଭଳି କିଛି ମାନେ ଭାଙ୍ଗି ଦେଇ ପଳେଇଯାଇଛି। ଏଇଭଳିଆ ମାନେ ତାକୁ ଧାରେ ଧାରେ ମାନେ କରାହେଇଥିଲା।
ତୁ ତଳେ ଗୋଡ଼ଉଥିଲୁ, ମୁଁ ଏପଟରେ ଥିଲି, ମୁଁ ବି ଗୋଡ଼େଇନି।
ହଁ,
ଆଉ ଉପରକୁ କେତେବେଳେ ଆସିଲା ଜାଣିନି। ବିଜୁ ହେଙ୍କା ଆସିକି ଦେଇଗଲା, ଗଲା
ଓହୋ। ଆକ୍ଚୁଆଲି ମାଙ୍କଡ଼ ଯେଉଁ ଆସିଥିଲା ଆମର ମାନେ ଗୋଡ଼େଇଥିଲା ହେଲା, ଗୋଡ଼େଇଥିଲେ ତ ସିଏ ବୋଧେ ସେଇ ରାଗରେ ଆସିକି ଉପରେ ଭାଙ୍ଗି ଦେଇ ପଳେଇଛି ହେଲା। ଦେଇ ତାକୁ ପୁଣି ଥରେ ମାନେ ସେଟ୍ କରାହେଉଛି। ଆଉ ଗୋଟେ ଏମିତି କିଛି ମାନେ ବାନ୍ଧ ବାନ୍ଧ ମାନେ ବନ୍ଧ ଫନ୍ଧ ମାନେ କରିଦେଇଛି। ଏଇଥିରେ ମାନେ ପାଣି ଦିଆହେବ, ଦେଲେ ତାର ପାଣି ଫାଷ୍ଟ ଷ୍ଟକ୍ ରହିବ। ପାଣି ଫାଷ୍ଟ ଷ୍ଟକ୍ ଦିଆହେବ, କାରଣ ଏଇଟା ଉପର ଛାତ ଆଉ ବର୍ଷା ଫର୍ଷା ପାଣି ସବୁ ଯେମିତି କ୍ରାକ୍ ନ କରେ।
ପାଉଡର ନେବାନି
ଆଉ ୟା ପାଇଁ 1100 ଟଙ୍କା ଖର୍ଚ୍ଚ ହେଇଛି ଏକ୍ସଟ୍ରା।
ହଁ, ଲିକ୍ୱିଡ଼ ଦିଆଯାଇଛି ଉପର ସବା ଉପର ଛାତ ବୋଲି। ବଢ଼ିଆ ଲାଗୁଛି ତ?
ନା।
ହଁ,
ହଁ, ଲାଲୁ କେଠି ଶୋଇଛି ଦେଖ।
ଲାଲୁ ଭାଇ ଜଷ୍ଟ ବସେଇଛି, ସିଏ ଆଉ ନେଇ ଶୁନେଗା ସେ।
ତଳେ ଶାନ୍ତିରେ ଶୋଇଦେବ ନା ଉପରେ ଶୋଇବ?
ହଁ, ବଢ଼ିଆ ଭ୍ୟୁ ଆସୁଛି ଏଠୁ। ଏ ନଡ଼ିଆ ଗଛ ଗୁଡ଼ା ଆସୁଛି, ବଢ଼ିଆ ଭ୍ୟୁ ଆସୁଛି।
ଏଇ ନଡ଼ିଆ ଗଛଟା ଭଲ ଅଛି ଇନଷ୍ଟା ପାଇଁ ମାନେ ରିଲ୍ସ ପାଇଁ ଖତରନାକ।
ଏଇ ଗଛରେ ତ କଅଁଳିଆ ପତ୍ର ହଉଛି ଦେଖ, କଅଁଳିଆ ପତ୍ର।
ହଁ, ଆଉ କିଛି ଦିନ ପରେ ଏଠିକି ଭଲ ଲାଗିବ।
ଏଠି ବି ରିଲ୍ସ ପାଇଁ ବଢ଼ିଆ ଆସିବ, ଏଠି ବି ଆସିବ, ସବୁଆଡ଼େ ଆସିବ। ଆମ୍ବ ହେଇଗଲା ପରେ ସେଠି ଆସିବ।
ବିଲଟା ଆଗରେ ଅଛି ନା, ଭଲ ଲାଗୁଛି।
ତ ଏଠି ହେଲା ମସଲା ସବୁ ମାନେ ଗୋଳା ଗୋଳି କରିକି ତାକୁ ଏଇଭଳି ମାନେ ବନ୍ଦ କରାହେଉଛି।
ଉଡ଼ିବ ଉଡ଼ିବ।
ଓକେ, ତ ବର୍ତ୍ତମାନ ଆମେ ପଳେଇବା, କାରଣ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲେ ପୁଣି ଆଖିରେ ପୋକ ଫୋକ ପଡ଼ିବ। ତ ବର୍ତ୍ତମାନ ଆମେ ଟିକେ ଆସିଥିଲେ ଏଠିକୁ, ମାନେ ମାଙ୍କଡ଼ କେମିତି କ'ଣ ଭାଙ୍ଗିଛି ଦେଖିବା ପାଇଁ, ତ ଦେଖିବି ନେଲେ ତ ପୁଣି ସଜାଡ଼ ପୁଣି ହେଉଛି, ତ ବାହାରି ଯିବା ପୁଣି। ଚାଲ ଚାଲ।
ହୁଁ, ଆସ, ଦିଅ ଫୋନ୍ ଦିଅ।
ହଁ, ପୁଣି ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲେ ପୁଣି ପୋକ ପଡ଼ିବ ପୁଣି।
ହୁଁ,
ବନ୍ଧ ସବୁ ହେଇଗଲା ବର୍ତ୍ତମାନ। ଇଏ ଚାଲ।
ଚାଲ, ରୁହ ଟିକେ, ଏଇଠି ଚପଡ଼ା।
ପୁରା ମାରା, ପୁରା ମାରା
ଓହୋ, ତାର ଉଠିଲ ଦେଖା।
ନା, ଗୋଟାଟା ମାରା।
ଇଏ ସିମେଣ୍ଟ ଛାତରେ ଉଠୁନା। ଆସ, ତାକୁ ମେକଅପ୍ କରାହଉଛି, ମେକଅପ୍ କରାହଉଛି।
ସିମେଣ୍ଟ ପାଣି କରିକି ଦିଆହେଉଛି ସାଇଡ଼୍ ସାଇଡ଼୍।
ନା ଇଏ।
ହଁ ଭାଇ ଗଣେଶ, ଏଇ ପାଣି କାଲିକୁ ଦିଆହବ। ଚଲ ଆଇବୁ
ସାଙ୍ଗରେ ଆସିଛ ମାନେ ସାଙ୍ଗରେ ଯିବ। ସିଡ଼ି ଏତେ ଗୁଡ଼ା, କିନ୍ତୁ ଘରେ ଦି ତାଲା।
ହେଲା।
ସିଡ଼ି ଦେଖୁନ ଯେବେ ଚାରି ପାଞ୍ଚ ତାଲା ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛାତ ଉପରୁ ପଳେଇ ଆଇଲୁ ଆଉ ଏମାନେ ବର୍ତ୍ତମାନ ମାନେ ବାହାରି ପଡ଼ିଛନ୍ତି ପୁରା। ତ ଏବେ ଯିବା ଏମାନଙ୍କୁ ଛାଡ଼ିବା ପାଇଁ। ଗଣେଶ ପୁରା ରେଡ଼ି। ଉପରେ ତ ବର୍ତ୍ତମାନ କାମ ବି ଚାଲିଛି, ଆପଣମାନେ ଦେଖିଲେ।
ମୋର ଆଇଡିଟା ଚଲାରେ।
ଏଇ ଏଇନା ଆସିଲେ ଲିକ୍ୱିଡ଼।
ହୁଁ।
ଓହୋ,
ମୋ ଆଇଡି
ଏଇ ଏଇଟା।
ହୁଁ ହୁଁ
ରହିଛି କିଏ ଗୋଟେ।
ଯିବି, ଯିବା।
ହୁଁ, ଚାଲ।
ହୁଁ ହୁଁ ଆକ୍ଚୁଆଲି ଫ୍ରେଣ୍ଡସ୍, ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ମାନେ ଦୁଃଖ ଖବର ମାନେ ଜଣାଇବା ପାଇଁ ଚାହୁଁଛି। ଆକ୍ଚୁଆଲି ମୁଁ କହିନଥିଲି, ମାନେ 2-3 ଦିନ ହେଲା ମାନେ ଘଟଣାଟା ମାନେ ଘଟିଗଲାଣି। ତ ଆକ୍ଚୁଆଲି ଆମ ପାଖରେ ଆଉ ଆମର R15 ନାହିଁ ହେଲା। ତ R15 ଆସିଥିଲା ଯେତେବେଳେ ଆମେ ସମସ୍ତେ ବହୁତ ଖୁସି ଥିଲୁ। ଆଉ ଆସିଥିଲା ଗୋଟେ ଏମିତି ସିଚୁଏସନ୍ରେ ହଠାତ୍ କି ଆସିଥିଲା, ତ ଆମେ ବହୁତ ଖୁସି ବି ଥିଲୁ, ନେଇକି ଇଆଡ଼େ ସିଆଡ଼େ ବୁଲି ବି ଥିଲୁ, ବହୁତ ଜାଗାକୁ ଯାଇ ବି ଥିଲୁ, ଆପଣମାନେ ଜାଣିଥିଲେ। ବା ଏଇଟା ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ପୁଣି, ତ ଏବେ R15 ଆଉ ଆମ ପାଖରେ ନାହିଁ। ମାନେ ଯାହାଙ୍କ ପାଖରୁ ଆଣିଥିଲୁ ଆଉ ପୁଣି ରିଟର୍ନ ଚାଲିଯାଇଛି ହେଲା। ତ ଗାଡ଼ିଟା ଆସିଥିଲା, ପାଖରେ ଗୋଟେ ଇମୋସନ୍ ସହିତ ପୁଣି ମାନେ ଯୋଡ଼ି ହେଇଥିଲା। ହଁ, ଅବଶ୍ୟ ସେକେଣ୍ଡ ହ୍ୟାଣ୍ଡ ଆସିଥିଲା, ବଟ୍ ତାପରେ ବି ଖୁସି ଥିଲୁ ଯେ ହଁ, R15 ଆମେ ଚଢ଼ୁଛୁ ହେଲା। ତ ସେଇଟା ଏବେ ଆମ ଅଗଣାରେ ନାହିଁ। କେମିତି ଫିଲିଙ୍ଗସ୍ ହେଉଛି?
ବହୁତ ଦୁଃଖ ଲାଗୁଛି। ମୁଁ ତ ସେଦିନ ନେଲା ଯେତେବେଳେ ମୁଁ ଜାଣିନି, କିନ୍ତୁ କାନ୍ଦ ଲାଗିଲା।
2-3 ଦିନ ହେଲା ପଳେଇଗଲାଣି, ବଟ୍ ଆମକୁ ଫିଲିଙ୍ଗସ୍ ହେଉଛି ଯେ ଗାଡ଼ିଟା ପଳେଇଗଲା, ଆଉ ଗୋଟେ ଆସିକି ଗୋଟେ ନିଜର ଭଳିଆ ହେଇଯାଇଥିଲା। ଆଉ ମାନେ ଆଜି ମାନେ ବିଶ୍ୱାସ ହେଉନି ଆମ ପାଖରେ ନାହିଁ ବୋଲି ହେଲା। ମୁଁ ଏବେ ଆପଣଙ୍କୁ ଦେଖାଉଛି ସେ ମାନେ ଜାଗାଟା ଯେଉଁ ଆମର ଏଇ ଯେଉଁ ଡିଲକ୍ସ ଥିଲା, ତ ତା ସାଇଡ଼୍ରେ ଆସିକି R15 ଛିଡ଼ା ହେଉଥିଲା। ଏଇଠି ରହିଛି HF deluxe, ଏଇଠି ରହିଛି ବାପାଙ୍କ ସାଇକେଲ। ତ ଏଇ ଜାଗାରେ କରିକି ଆମର R15 ଥାଏ ହେଲା। ଏଇ ଜାଗାରେ R15 ଥାଏ। ତ ଦୁଇଟା ଗାଡ଼ି ପାଖରେ ଥାଏ, ଗୋଟେ ଭଲ ବି ଦେଖାଯାଉଥିଲା, ବଟ୍ ଆଉ ରହିଲାନି R15, ଏବେ ପଳେଇଗଲା। ଆଉ ଦେଖିବା କ'ଣ ଆଗକୁ ହେବ। ଏବେ ତ ଘର ଫର ବି ହେଉଛି, ନୂଆ ବାଇକ୍ ଆଣିବା ପାଇଁ ସମର୍ଥ ନାହିଁ। କିନ୍ତୁ ଦୁଇଟା ବାଇକ୍ ଥିଲା ଆମର, ଯିବା ପାଇଁ ବହୁତ ସୁବିଧା ହେଉଥିଲା। ବା ସେଥିରେ ବା ମୁଁ ଅଞ୍ଜଳି କରି ଚାଲିଗଲି, ଏଥିରେ ବିଜୁ ବାପା ମା କରି ଚାଲିଗଲେ। କୁଆଡ଼େ ବା ଯିବା ପାଇଁ ହେଲା, 5 ଜଣ ସାଥିରେ ବାହାରି ଚାଲିଗଲେ। ବଟ୍ ଆଉ ହେବନି ସେଇଟା, ବାଇକ୍ର ଟିକେ ଅଭାବ ରହିବ। ନୂଆ ବାଇକ୍ ଆଣିବାର ବି ପ୍ଲାନିଂ ହେଇଥିଲା, ବଟ୍ ଏବେ ଆଉ ହେବନି। ଏବେ ଟିକେ ଲୋନ୍ ନାଲ୍ ବି ହେଇଛି ଘର ପାଇଁ, ତେବେ ଆଉ ହେବନି ଏବେ। ଆଉ 2-3 ମାସ ପରେ ଦେଖିବା ଆଉ କ'ଣ ହେଉଛି। ଆସ, ଆଉ ପୁଣି ମ୍ୟାରେଜଟା ବି ହେବାର ଅଛି। ମ୍ୟାରେଜଟା ବି ହେଇନଥାନ୍ତା, ହଁ, ମାନେ ଗାଡ଼ି କାଢ଼ି ନେଇଥାନ୍ତି। ତ ମ୍ୟାରେଜ୍ ପାଇଁ ବି କିଛି ଟଙ୍କା ରଖିବା ପାଇଁ ପଡ଼ିବ। ତ ଚାଲ, ଏବେ ବେଶୀ କିଛି କଥା ହେବା ପାଇଁ ସମୟ ବି ନାହିଁ। ସେମାନେ ବାହାରି ପଡ଼ିଲେନି ବିଜୁ ହେଲା।
ବହୁତ ମାଡ଼ିକି ଯିବି।
ଗୋଟେ ଲାଇକ୍ ଦଉନି ଲେଲା ମଜନୁ।
ଚାଲ, ମୁଁ ଭାବୁଛି ଏଇଟା ନେଇକି ଯିବି।
ବାହାରିଲ।
ତାର ଭାବୁଛି ନା ବେଗ୍ ଯଦି ଫୁଲ ହେଇଯିବ ମାଡ଼ିକି ପଳେଇବି ନା କି ସରି, ମୁଣ୍ଡ ଖରାପ ହେଲାଣି।
ହଉ ହଉ।
ହଁ, ମାଡ଼ିକି ପଳେଇବି କିସ ଅଛି।
ବସିଛି ଏଠି ଲାଇନ୍ ନେଇକି।
ଏତେ କଞ୍ଜୁସ କେନେ ବିଜୁ ଭାଇ? ଲାଇକ୍ ଗୋଟେ ଦେଲେ
10ଟା ବସିବ।
ଲାଗେ ଇଏ।
ଅସୁବିଧା ହେଇନି।
ଚାଲ, ଆସୁନ, ମା ଅଛନ୍ତି, ଆସ।
ହୁଁ।
କେତେ ଗୁଛିବ, ପୁରା ଭର୍ତ୍ତି ହେଇଛି। ସେ ଆମ୍ପୁଡ଼ା 5ଟା ବାଲା ଆଣିଥିଲେ ବଢ଼ିଆ ହେଇଥାନ୍ତା, ବୋଲି ଖାଇଯିବ। ଏଇ ଅକାତ କେମିତି ହେଲା ମୋ ପୁରା ନ ଧରିକି ଦେଖିବା ପାଇଁ। ଗଣେଶା ଅକାତ କେରକ ହେଲା। ଜେଜେମା ଗଲେ।
କିସ ପଳେଇଗଲୁ ନାଇଁ କିସ?
ହଁ, ଆ ବେଙ୍ଗଟା
ହୁଁ ହୁଁ।
ଶ୍ୱଶୁର ଘରକୁ ଗଲି ମାଗଣା ଖାଇବା ପାଇଁ।
କିସ?
କୋଉଠି ସରିଯାଉଛି? ତମର କଣ ହେଲା? ଶୁଣୁ।
ପଛରେ ଆସିଛି କୋଉଠି ଗୋଟେ ତମେ ଭଲ ଦିନ ମୁଁ ଚପଲ ନେଇକି ପଳେଇଲି।
ଓକେ, ତ ବର୍ତ୍ତମାନ ବାହାରିବା, ତ ବାହାରିବା।
ହୁଁ।
ହଉ, ତ ବର୍ତ୍ତମାନ ତିନି ଜଣ ବାହାରିଲେ ଆମେ।
କିସ କିସ ମାଡ଼ିଛ ତମେ? ତମେ ଚପଲ ହାଇ ସେଠି କେନେ ମାଡ଼ ସେଟା ହ୍ୱାଇଟ୍ ସାର୍ଟ ଚପଲ ସୁଟ୍ ବ୍ଲାକ୍ ଚପଲ ତଳେ ସେତେ ବଡ଼ ତମେ ଚପଲ ମାଡ଼।
ବି ଥାଉ, ବିଜୁଟା ମାରିଛି। ସେଟା ଧୁଆ ହେଇଛି, ଥାଉ, ସଫା ଦେଖାଯାଉଛି।
ଓ ଏ ନିଜେ ତ ଦେଉନ, ମା ଆହୁରି ସଫା କରି ଦେଇଛନ୍ତି।
ମାମା ମାରିଦେ। ତ ଆକ୍ଚୁଆଲି ମୁଁ ଧୁଏନି, ଆଜି ସଫା ଦେଖାଯିବାରୁ ମୋତେ ପିନ୍ଧତେ ଇଚ୍ଛା ହଉନି। ମୁଁ ଥାଉ ସଫା।
ହଁ, ମା ଧୋଇକି ଦେଇଛନ୍ତି, ନିଜେ ଧୋଉନ। ପିନ୍ଧ ଶୀଘ୍ର ଦେଇ ବେଲ୍ଟ ଲଗେଇଦେବ।
ହଉ ଓଲା ଭାଇ।
R15 ଭାବିଥିଲେ ଯାଇଥାନ୍ତେ ସେଇନ। ହଁ,
ଜାଗା ହବନି।
ପଳିଗଲା
ଗଣେଶକୁ ସାଇକେଲ ଦେଇ ଦେଇଥାନ୍ତେ,
ହେଇଥାନ୍ତା। ତୁ ପ୍ୟାକଲାଟା ଅଛୁ, ମୋ ସିଟ୍ରେ ତୁ ବସିଥାନ୍ତୁ।
ଭିତରେ ହେଇଯିବ। ଆମେ ଗୋଟେ ତିନି ଜଣ ଯାଇଥିଲେ ଥରେ ନା, ବିଜୁ ମୁଁ ମାନେ ତିନି ଜଣ ଥରେ ଯାଇଥିଲେ ସି ବିଚ୍କୁ, ଏଇ ରଜ ଡେର।
ହେଇଯିବ।
ଆ ଦୌଡ଼ି ଅଛି। କ୍ଷୀର ଖାଇଗଲା ବାଛୁରୀ ଜେଜେମା।
ଏଇ ଗାଈ ମାରିବ, ଏପଟ ଦେଇକି ଆସ।
ସେ ମାରିବ ପ୍ରବଳ ତୁମେ।
ଚାଲ, ଚାଲ।
ଆସ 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 ଆସ। ଆଜି କେତେ ଦିନ ପରେ ଘରକୁ ଯାଉଛି। ତା ବିଲ ଦେଖିପାରୁଥିବେ ବର୍ତ୍ତମାନ, ମା ବଢ଼ିଆ ଲାଗୁଛି। ତମର ଘର ଆଗରେ ପୁରା ଫାଙ୍କା ନା ବିଲ, ଭଲ ଲାଗୁଛି। ଆମ ଘର ଆଗରେ ଘର, ଆଉ କିଛି ନାହିଁ,
ତମ ଘର ପାଖରେ ଖାଲି ପୁରା ଘର ସବୁଆଡ଼େ।
ଖାଲି ଘର ଭର୍ତ୍ତି, ବଢ଼ିଆ ଲାଗୁଛି।
ଆମର ଦେଖ ପୁରା ଘର ଆଗରେ।
ନିଅ ନିଅ,
ଆଉ ଏଠୁ ଆମ ଘରର ଭିଉ ଦେଖିପାରୁଥିବେ।
ଏ ହିରଣ ଧର,
ଦେଖା, ଏଠୁ ଆମ ଘର କେମିତି ଦେଖାଯାଉଛି। ଓକେ, ଯିବା।
ଯାଅ।
ବି ଦେଖ, R15 ସିନା ପଡ଼ିଗଲା ହେଲା, କିନ୍ତୁ ଏଇ ଜେବ୍ ଡିଲକ୍ସର ବି ଆମକୁ ସେଇ ଖୁସି ଅଛି ହେଲା। ଆମେ କହୁନୁ ଯେ ଏଇ ଜେବ୍ ଡିଲକ୍ସ ଖରାପ, ବଟ୍ ଦେଖନ୍ତୁ।
ନା, ଖରାପ କିଏ କହୁଛି ନା, ଖାଲି ଗୋଟେ ଶୋ ପାଇଁ ଆଣିବା କଥା ଆଉ।
ହଁ, ବଟ୍ ଇଏ କିନ୍ତୁ ବହୁତ ଭଲ।
ନହେଲେ କିଏ ଆଣିବ?
ସିଏ ମାନେ ମାଇଲେଜ୍ ଦେବ 40ରୁ 45। ୟା ମାଇଲେଜ୍ କେତେ କୁହ? 60। ତ ଆମର ବହୁତ କମ୍ ଖର୍ଚ୍ଚ କରା ଇଏ, ବାସ୍ ଟିକେ ଦେଖିବାକୁ ଟିକେ ଲୋ, ସେ ଟିକେ ଦେଖିବାକୁ ହାଇ। ଆଉ ଓକେ, ଚାଲ ଯିବା। ଓକେ, ଚାଲ, ବର୍ତ୍ତମାନ ଆମ ଗାଁରୁ ବାହାରିବା, ଡାଇରେକ୍ଟ ଯାଇକି ଦେଖା ଟିକେ ଲଙ୍ଗଳେଶ୍ୱରରେ। ଆଉ ଓକେ, ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ମାନେ ବେବି ଘର ଗାଁରେ ଅଛୁ। ତ ଏବେ ଏମାନେ ଦୁଇ ଜଣ ସାରା ତାଙ୍କ ଘରକୁ ପଳେଇବେ, ମାନେ ମୋ ମାମୁଁ ଘର ଯେଉଁଠି, ୟା ଘର ସେଇଟା, ଆପଣ ସମସ୍ତେ ଜାଣିଛନ୍ତି। ତ ବେଶୀ ବାଟ ନୁହେଁ, ଲୋକାଲରେ। ତ ଏମାନେ ଦୁଇ ଜଣଙ୍କୁ ସେମାନଙ୍କୁ ଘରେ ଛାଡ଼ିବି, ତାପରେ ମୁଁ ଏଠୁ ମାନେ ଫେର ହେଇଯିବି। ତ ଏକା ମୋ ଘରକୁ ଯିବି।
କାହା ସହିତ ଯିବ? ହେଲା।
ତ ଆଜିକା ପାଇଁ ଆମ ଭ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରୁଛି। ବେବି, ଟିକେ ବାଏ ବାଏ କରିଦିଅ। Okay, bye bye.